Hello friends, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ସିରିଜ୍ ବର୍ତ୍ତମାନ ଆମେ କରୁଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ସବୁବେଳେ ସର୍ଟ ଟ୍ରିକ୍ ୟୁଜ୍ କରି କେମିତି ଆପଣ କ୍ୱେଶ୍ଚନ୍ କରିପାରିବେ, ସବୁବେଳେ ପାଇଁ ଇନଫର୍ମେଟିଭ୍ କ୍ୱେଶ୍ଚନ୍ ହିଁ ଆଣେ ଆପଣମାନଙ୍କ ପାଖକୁ। ଦେଖନ୍ତୁ କ'ଣ ଦେଇଛି। First question, how many composite numbers are from 53 to 97? Composite number କ'ଣ ନା ଯେଉଁ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥିବ କିମ୍ବା ଫ୍ୟାକ୍ଟର ଥିବ, ତାକୁ କହିବା କମ୍ପୋଜିଟ୍ ନମ୍ବର। ତା ମାନେ କ'ଣ ନା ପ୍ରାଇମ୍ ନମ୍ବରର ଅପୋଜିଟ୍। ପ୍ରାଇମ୍ ନମ୍ବର କ୍ୱେଶ୍ଚନ୍ କରିବା ଆଗରୁ ସବୁବେଳେ ବେସିକ୍ ଜିନିଷ ସବୁବେଳେ ମନେ ରଖିବେ ନା ସବୁବେଳେ କ୍ୱେଶ୍ଚନ୍ ପଚାରେ ପ୍ରାଇମ୍ ନମ୍ବରଟା ନା ସବୁବେଳେ କ୍ୱେଶ୍ଚନ୍ ମନେ ରଖିଥିବେ ନା 0 ଟୁ 100 ଭିତରେ କେତୋଟା ପ୍ରାଇମ୍ ନମ୍ବର ଅଛି ନା 0 ଟୁ 100 ସବୁବେଳେ ଡିଭାଇଡ଼ କରିଦେବେ, 50କୁ ଡିଭାଇଡ଼ କରିଦେବେ। ଠିକ୍ ଅଛି ନା ସବୁବେଳେ 50ରୁ ହିଁ ଡିଭାଇଡ଼ କରିଦେବେ, 50 50 ହିଁ ମନେ ରଖିବେ। 0 ଟୁ 50 ଭିତରେ କେତୋଟା ପ୍ରାଇମ୍ ନମ୍ବର ଅଛି ନା 50ଟା 15ଟା ପ୍ରାଇମ୍ ନମ୍ବର ଅଛି 0 ଟୁ 50 ଭିତରେ। 50ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି ଟୋଟାଲ୍ ମୋର ନା 10ଟା ପ୍ରାଇମ୍ ନମ୍ବର ଅଛି। ଏଇଟା ମନେ ରଖିଦେବେ ହିଁ ଇଜି, କାହିଁକିନା କ୍ୱେଶ୍ଚନ୍ କେତେବେଳେ 0ରୁ 50 ପଚାରି ଦେଉଛି, କେତେବେଳେ 50ରୁ 100 ପଚାରି ଦେଉଛି। ତ ଏଠି ଆମ କ୍ୱେଶ୍ଚନ୍ କ'ଣ ନା 53ରୁ 97। ସପୋଜ୍ ଏଇଠି ରହିଲା ମୋର 53, ସପୋଜ୍ ଏଠି ରହିଲା ମୋର 97। ଏଇଟା କେତେ? 53ରୁ 97 ମୋତେ ସେ କ୍ୱେଶ୍ଚନ୍ରେ ପଚାରିଛି। ଠିକ୍ ଅଛି। ତ ମୋତେ ଦେଖ, ଏଇ 50ରୁ 53 ଭିତରେ, 53 ତ ଆମର ଇନକ୍ଲୁଡ଼ ଅଛି, ତ 50ରୁ 53 ଭିତରେ ପ୍ରାଇମ୍ ନମ୍ବର ଅଛି କି? ଗୋଟେ ଆସିଲା 51 ଆଉ ଗୋଟେ ଅଛି 52। ସେଥିରେ ମୋର ପ୍ରାଇମ୍ ନମ୍ବର କେହି ନାହାନ୍ତି। ଏଇ 50ରୁ 53 ଭିତରେ, 52 ଭିତରେ କିଛି ମୋର ପ୍ରାଇମ୍ ନମ୍ବର ନାହାନ୍ତି। ତ 97 ପରେ 98, 99 ରହିଲା ଆଉ 100 ରହିଲା। ଏଗୁଡ଼ାକ ତ ପ୍ରାଇମ୍ ନମ୍ବର ନୁହନ୍ତି, ତ ଏଠି ବି ମୋର ପ୍ରାଇମ୍ ନମ୍ବର ରହିଲା ନାହିଁ। ତ ଟୋଟାଲ୍ ପ୍ରାଇମ୍ ନମ୍ବର କେତେଟା ପଳେଇ ଆସିଲା ମୋ ପାଖକୁ ନା ଟୋଟାଲ୍ ହେଉଛି ମୋର ପ୍ରାଇମ୍ ନମ୍ବର ହେଉଛି 10ଟା। ଠିକ୍ ଅଛି ନା 50ରୁ 100 ଭିତରେ ଯେତେଟା ପ୍ରାଇମ୍ ନମ୍ବର ରହିବ, 53ରୁ 97 ଭିତରେ ସେତିକିଟା ପ୍ରାଇମ୍ ନମ୍ବର ରହିଯିବ। ତାପରେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ନା କମ୍ପୋଜିଟ୍ ନମ୍ବର ଦେଇଛି। ଟୋଟାଲ୍ ସଂଖ୍ୟାରୁ ଆମେ ପ୍ରାଇମ୍ ନମ୍ବରକୁ ମାଇନସ୍ କରିଦେଲେ କମ୍ପୋଜିଟ୍ ନମ୍ବର ମିଳିଯିବ ନା ମିଳିଯିବନି? ଠିକ୍ ଅଛି। ଟୋଟାଲ୍ ସଂଖ୍ୟା କେତୋଟା ନା 53ରୁ 97 ଭିତରେ କେତେଟା ସଂଖ୍ୟା ମୋର ରହିଲା ନା ସବୁବେଳେ ମାଇନସ୍ କରିଦେବା ନା କେତେ ମାଇନସ୍ କରିବା ନା 97 ମାଇନସ୍ କ'ଣ କରିବା? 52। ଯେତିକି ଦେଇଥିବ ତାର ସବୁବେଳେ ଗୋଟେ କମେଇକି ମାଇନସ୍ କରିବେ, କାହିଁକିନା 53ଟା ଇନକ୍ଲୁଡ଼ ଅଛି। ତ କେତେଟା ରହିଲା ମୋର ଟୋଟାଲ୍ ସଂଖ୍ୟା କେତେଟା ରହିଲା ନା ଟୋଟାଲ୍ ସଂଖ୍ୟା ରହିଲା 96 ମାଇନସ୍ କେତେ ଆସିଲା? 45। ଟୋଟାଲ୍ ସଂଖ୍ୟା ମୋର ରହିଛି କେତେ ନା 45ଟା। ଟୋଟାଲ୍ ସଂଖ୍ୟା ମୋର ରହିଲା 45। ସେଥିରୁ ପ୍ରାଇମ୍ ନମ୍ବର କେତେଟା ରହିଲା ନା ପ୍ରାଇମ୍ ନମ୍ବର ରହିଲା 10। ତ ଟୋଟାଲ୍ କମ୍ପୋଜିଟ୍ ନମ୍ବର କେତେଟା ପଳେଇ ଆସିଲା ନା total number is equal to 45ରୁ minus 10 କରିଦେବା, ତ କେତେ ଆସିଗଲା ନା 35ଟା ମୋର ହେଉଛି କମ୍ପୋଜିଟ୍ ନମ୍ବର 53ରୁ 97 ଭିତରେ। ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆସ ଡିସ୍କସନ୍ କରିବା। ନା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? X, Y, Z are prime numbers where X less than Y less than Z. ତିନିଟା ସଂଖ୍ୟା ମୋର ଅଛି। ତିନିଟା ସଂଖ୍ୟା କ'ଣ ଆସିଲା ନା ତିନିଟା ସଂଖ୍ୟା ହେଉଛି ମୋର ହେଉଛି ପ୍ରାଇମ୍ ନମ୍ବର ଅଛି, ଗୋଟେ ଏକ୍ସ ଆଉ ୱାଇ ଆଉ ଜେଡ଼୍। ସବୁ ଜେଡ଼୍ଟା ବଡ଼, ତାପରେ ୱାଇ, ତାପରେ ଏକ୍ସ ବଡ଼। If X, Y, Z, X plus Y plus Z is equal to କେତେ ଦେଇଛି ନା 70, then what is the value of Z? ଠିକ୍ ଅଛି। ଏ କ୍ୱେଶ୍ଚନ୍ଟା କରିବା ଆଗରୁ ସମୟ ମନେ ରଖିଥିବେ ନା ତିନିଟା ସଂଖ୍ୟା ଅଛି। ତିନିଟା ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ତିନିଟା ସଂଖ୍ୟା ଯଦି ତିନିଟା ସଂଖ୍ୟା ଅଡ଼୍ ଥିବ, ତିନିଟା ସଂଖ୍ୟାକୁ ଅଡ଼୍ ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ତା'ର ମିଶାଣ ଫଳ କ'ଣ ଆସିବ ନା ଅଡ଼୍ ଆସିବ। ତିନିଟା ଅଡ଼୍ ସଂଖ୍ୟାର ଆଡ଼ିସନ୍ ହେଉଛି ଅଡ଼୍। ଯଦି ଦୁଇଟା ଅଡ଼୍ ସଂଖ୍ୟାର ଆଡ଼ିସନ୍, ଏଠି ତା ମାନେ କ'ଣ, ଏଠି ସଂଖ୍ୟାଟା କ'ଣ ଦେଇଛି ମୋର? Even. X plus Y plus Z is equal to 7ଟା କ'ଣ ମୋର ଇଭିନ୍। ଇଭିନ୍ କେତେବେଳେ ଆସିପାରିବ ନା ଦୁଇଟା ସଂଖ୍ୟା ଅଡ଼୍ ଥିବ ଆଉ ଗୋଟେ ଇଭିନ୍ ଥିବ। ଠିକ୍ ଅଛି। ତିନିଟା ସଂଖ୍ୟାକୁ ମିଶାଇ ଦେଲେ କେବେ ହେଲେ ଇଭିନ୍ ନମ୍ବର ଆସିବ ନାହିଁ, ସବୁବେଳେ ଅଡ଼୍ ନମ୍ବର ହିଁ ଆସିବ। କିନ୍ତୁ ମୋର କ୍ୱେଶ୍ଚନ୍ କ'ଣ ଦେଇଛି? ଏଇଟା ହିଁ ଟ୍ରିକ୍। କ୍ୱେଶ୍ଚନ୍ କ'ଣ ଦେଇଦେଇଛି ନା କ୍ୱେଶ୍ଚନ୍ ଦେଇଛି ମୋର ଇଭିନ୍ ନମ୍ବର। ସେଥିପାଇଁ କ'ଣ ଆସିବ ନା ଦୁଇଟା ସଂଖ୍ୟା କ'ଣ ହେଇଥିବ ନା ଅଡ଼୍ ହେଇଥିବ, ଗୋଟେ ସଂଖ୍ୟା ଇଭିନ୍ ହିଁ ହେଇଥିବ। ଠିକ୍ ଅଛି। ଟୋଟାଲ୍ ପ୍ରାଇମ୍ ନମ୍ବର ଭିତରୁ ଇଭିନ୍ ସଂଖ୍ୟା କିଏ?
ଇଭିନ୍ ସଂଖ୍ୟା କେହି ନାହାନ୍ତି, କେବଳ ଗୋଟେ ହିଁ ଅଛି, ସେ ହେଉଛି 2। 2 ମାତ୍ର ଏକମାତ୍ର ସଂଖ୍ୟା ଯେଉଁଟାକି ଇଭିନ୍ ନମ୍ବର। ବୁଝିପାରିଲେ? ତ ଯେହେତୁ ମୋର 2ଟା ହେଉଛି ଇଭିନ୍ ନମ୍ବର, ତ ଆମକୁ ଗୋଟେ ସଂଖ୍ୟା କ'ଣ ମିଳିଗଲା? ଗୋଟେ ସଂଖ୍ୟା 2 ଆମକୁ ମିଳିଗଲା। ଗୋଟେ ସଂଖ୍ୟା ହେଉଛି ମୋର 2। ଆଉ ଦୁଇଟା ସଂଖ୍ୟା କେତେ ହେଇଥିବ? ତାର କେତେ ହେଇଥିବ? ସପୋଜ୍ ଏକ୍ସ ମୋତେ ମିଳିଗଲା 2, ତାର ଆଉ ଗୋଟେ ସଂଖ୍ୟା କ'ଣ ହେଇଥିବ ନା ଆଉ ଦୁଇଟା ସଂଖ୍ୟା କ'ଣ ହେଇଥିବ? ଅଡ଼୍ ହେଇଥିବ। ଅଡ଼୍ ହିଁ ତ ସବୁ ପ୍ରାଇମ୍ ନମ୍ବର ଅଛି, ଖାଲି ଇଭିନ୍ ଗୋଟେ ହିଁ ଅଛି 70। ତ ଆଉ ଦୁଇଟା ସଂଖ୍ୟାର ଆଡ଼ିସନ୍ କେତେ ଆସିଯିବ? 68ଟା ନାହିଁ? 78ରୁ ଯଦି ମାଇନସ୍ କରିଦେବା, ତ ଆଉ କ'ଣ ଆସି ରହିଲା? ଆଉ ଦୁଇଟା ସଂଖ୍ୟାର ମିଶାଣ ଫଳ କେତେ ଆସିବ ନା 68। ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ 68 ହେଇଥିବ। ଜେଡ଼୍ ମାଗିଛି ମାନେ ସେ ସଂଖ୍ୟା ଦୁଇଟା ଭିତରୁ ଯିଏ ବଡ଼ ସିଏ ହେଉଛି ଜେଡ଼୍, କାହିଁକିନା ଜେଡ଼୍ ସବୁଠାରୁ ବଡ଼ ଅଛି ନା ନାହିଁ? ତ କ'ଣ ଆସିଲା ନା ଦେଖ, ଏଇ କ୍ୱେଶ୍ଚନଟାକୁ ଇଭାଲୁଏଟ୍ କରିଦିଅ ଅପସନ୍ ସହିତ। ସବୁଠାରୁ ବେଟର୍ ଅପସନ୍ ହେଉଛି ଆପଣଙ୍କ ପାଇଁ। ଏଇଭଳିଆ ଯଦି ସଂଖ୍ୟା ଆସିବ, ତାହେଲେ ଆପଣ ମାନେ କ'ଣ କରିବେ? ଦୁଇଟା ସଂଖ୍ୟା ମିଶାଣ ଫଳ 68 ଦେଇଦେଇଛି, ତ ଗୋଟେ ସଂଖ୍ୟା କ'ଣ ଆସିବ? 29 ନିହାତି ଜେଡ଼୍ ହେଇଥିବ। ଯଦି ଜେଡ଼୍ 29 ହେଲା, ତାହେଲେ ୱାଇ କେତେ ଆସିବ? ମାଇନସ୍ କରିଦେବା ନା ନାହିଁ? 68ରୁ ମାଇନସ୍ କ'ଣ କରିଦେବା। ଯଦି ଗୋଟେ ସଂଖ୍ୟା 29 ହେଲା, ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେଇଥିବ ନା 29 ମାଇନସ୍ 68 କେତେ? 39। 39ଟା କ'ଣ ଆସିଲା? ତ ଯଦି ମୋର 39ଟା ଯଦି ୱାଇ ହୁଏ, ୱାଇଟା ବଡ଼ ହେଉଛି, ଏଇଟା ହେଉଛି କ'ଣ? କମ୍ପୋଜିଟ୍ ନମ୍ବର। ତ ଏ ଅପସନ୍ଟା ହେବନି, ଏ ହେବନି, କାହିଁକିନା 39ଟା ଆମର କମ୍ପୋଜିଟ୍ ନମ୍ବର ଆସୁଛି। ଯଦି 43 ଗୋଟେ ନମ୍ବର ହୁଏ, ତାହେଲେ ଆଉ ଗୋଟେ ନମ୍ବର କ'ଣ ଆସିବ? 68ରୁ ମାଇନସ୍ କରିଦେଲେ କେତେ ଆସିଯିବ? 25। 25ଟା କ'ଣ? କମ୍ପୋଜିଟ୍ ନମ୍ବର, ଏଇଟା ପ୍ରାଇମ୍ ନମ୍ବର ନୁହେଁ। ତ ଏଇଟା ଏ ଅପସନ୍ ବି କ୍ୟାନସେଲ୍। ବୁଝି ହେଉଛି ନା ନାହିଁ? ଆଉ ଗୋଟେ ନମ୍ବର କ'ଣ ଦେଇଛି? 31। ଯଦି 31 ଗୋଟେ ସଂଖ୍ୟା ଆସିଲା, 68ରୁ ମାଇନସ୍ କରିଦିଅ ଆଉ ଗୋଟେ ସଂଖ୍ୟା, ତ କ'ଣ ଆସିବ ସେଟା? 37। ତ କ'ଣ ଆସିଲା? What is the value of Z? ଠିକ୍ ଅଛି। ଆଉ ଗୋଟେ ଏଇଟା ଏଇ ଅପସନ୍ଟା ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି ନା 37। ତ ଏଇ ଗୋଟେ ସଂଖ୍ୟା 37 ଆସିଲା, ତ ଆଉ ଗୋଟେ ସଂଖ୍ୟା କ'ଣ ଆସିଯିବ? 31 ନା ନାହିଁ? ଦେଖ, ଏଇ ଅପସନ୍ଟା କାହିଁକି ହେବନି? ଯଦି Z is equal to 31 ଦେଲା, ତାହେଲେ 37ଟା କ'ଣ ହେଇଯିବ ନା ୱାଇ ହେଇଯିବ। ୱାଇଟା କ'ଣ ଜେଡ଼୍ ଠାରୁ ଛୋଟ ହେବା ଦରକାର। ତ ଏଇ ଛୋଟ ଏଠି କ'ଣ ଜେଡ଼୍ ଯଦି 31 ହେବ, ୱାଇ 37 ଗ୍ରେଟର୍ ଦେନ୍ ହେଇଯାଉଛି। ତ ଏ କଣ୍ଡିସନଟା ସାଟିସ୍ଫାଏ କରୁନାହିଁ। ସେଥିପାଇଁ କ'ଣ ଆସିଲା ନା ଏ ଅପସନ୍ଟା ହେବ ନାହିଁ। ଯଦି ଆଉ ଗୋଟେ ଆସିଲା କ'ଣ ଜେଡ଼୍ ମୋର 37 ଆଉ 31 ହେଉଛି ୱାଇ, ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ବୁଝି ହେଉଛି ନା ନାହିଁ? ଯଦି ବୁଝି ହେଉଛି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ କ'ଣ ଆସିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Find the average of all prime numbers between 1 to 50. ତ କ'ଣ ଆସିଲା ଦେଖ, ଏଇ କ୍ୱେଶ୍ଚନ୍ଟା ହେଉଛି ସବୁବେଳେ ପାଇଁ ଫିକ୍ସ କ୍ୱେଶ୍ଚନ୍। ଏଇ ନମ୍ବରଟା, ଏଇ କ୍ୱେଶ୍ଚନ୍ କ'ଣ ସବୁବେଳେ ଫିକ୍ସ କ୍ୱେଶ୍ଚନ୍। ଏଇ ନମ୍ବର ଆନ୍ସର୍ ହିଁ ମନେ ରଖିଦେବାଟା ବେଟର୍ ହେବ। କେମିତି ଆନ୍ସର୍ ଦେଖ ମନେ ରଖିଦେବା ମୁଁ କହୁଛି ନା। ସବୁବେଳେ କ'ଣ ଆସିଲା? Prime number first 1 to 50 ବାହାର କରିଦେବା। ତ 1 ଟୁ 50 ଭିତରେ ପ୍ରାଇମ୍ ନମ୍ବର କ'ଣ ଆସିଲା ଗୋଟେ ନା 2, 3, 5, 7, 9, 9, 11, 13, 14, 15, 16, 17। ଦେଖ, ଏଇଠି ପାଖରୁ କେମିତି ଇଜିରେ କେମିତି ତୁମେ ଲେଖିପାରିବ। ସବୁବେଳେ ମନେ ରଖିଥିବ, 6ର ଗୁଣା ହେଉଛି ସବୁବେଳେ ପ୍ରାଇମ୍ ନମ୍ବର ଆସିବ। 6 ତିରି କେତେ ନା 18। 18ରୁ 1 ମାଇନସ୍ କରିଦିଅ 17। 18ରୁ 1 ପ୍ଲସ୍ କରିଦିଅ 19। ତାପରେ 6 ଚଉ 24। 24ରୁ 1 ମାଇନସ୍ କରିଦିଅ 23, ଗୋଟେ ପ୍ରାଇମ୍ ନମ୍ବର। 24ରୁ 1 ପ୍ଲସ୍ କରିଦିଅ ନା 25। 25ଟା ପ୍ରାଇମ୍ ନମ୍ବର ନୁହେଁ, ଚେକ୍ କରିବ। ତାପରେ 6 ପଞ୍ଚା 30। 30ରୁ 1 ମାଇନସ୍ କରିଦେଲେ 29 ହେଲା। 1 ପ୍ଲସ୍ କରିଦେଲେ 31। ବୁଝିଲେ ନାହିଁ? ତାପରେ 6 6 36। 36 1 ମାଇନସ୍ କରିଦେଲେ 35। 35 ହେବନି, କମ୍ପୋଜିଟ୍ ନମ୍ବର। ତାପରେ କ'ଣ ଆସିଲା? 35, 36ରୁ 1 ପ୍ଲସ୍ କରିଦେଲେ 37ଟା ମୋର ଗୋଟେ ପ୍ରାଇମ୍ ନମ୍ବର। ତାପରେ କ'ଣ ଆସିଲା? 6 36, 6 ସତା 42। 42ରୁ 1 ମାଇନସ୍ କରିଦେଲେ କେତେ ଆସିଲା ନା 41। ତାପରେ କ'ଣ ଆସିଲା? 42ରୁ 1 ପ୍ଲସ୍ କରିଦେଲେ 43। ଠିକ୍ ଅଛି। 6 ଅଷ୍ଟା 48। 48 ପ୍ଲସ୍ 1 କରିଦେଲେ 49 ନୁହେଁ। 48 1 ମାଇନସ୍ କରିଦେଲେ 47, ଗୋଟେ ପ୍ରାଇମ୍ ନମ୍ବର। ଠିକ୍ ଅଛି। ତ ଏଇଟାକୁ କ'ଣ କରିଦେବା? ଏଇଟାକୁ ମିଶାଇ ଦେବା। ମିଶାଇ ଦେଇକି ଡିଭାଇଡ଼ କରିଦେବା। କେତେ କରିଦେବା? 0 1 ଟୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 15ଟା ପ୍ରାଇମ୍ ନମ୍ବର ଅଛି।
ତ କ'ଣ ଆସିଲା? ଡିଭାଇଡ଼ କରିଦେବା, ମିଶାଇଦେବା, ମିଶାଇ ଦେଇକି 15 ହରଣ କରିଦେବା। କିନ୍ତୁ ଏଇ କ୍ୱେଶ୍ଚନ୍ କରିବା ଆଗରୁ ଦେଖ, ମୁଁ ସର୍ଟ ଟ୍ରିକ୍ କହିଦେଉଛି। ମୋତେ ମନେ ରଖିଥିବ, 1 ଟୁ 50 ଭିତରେ, 1 ଟୁ 50 ଭିତରେ ସବୁବେଳେ ଡିଭାଇଡ଼ କରିଦିଅ। 1 ଟୁ 50 ଭିତରେ, 1 ଫାର୍ଷ୍ଟ 25 ଭିତରେ ଏଇଟା 50 ରହିଲା ସପୋଜ୍, ଏଇଟା ସପୋଜ୍ ରହିଲା 0 ହେଲା। ସବୁବେଳେ ମନେ ରଖିଥିବ, 0 ଟୁ 25 ଭିତରେ ଅଧିକା ସଂଖ୍ୟା ହିଁ ଅଛି। ଦେଖ, 0ରୁ 25 ଭିତରେ ସବୁବେଳେ କ'ଣ ଆସିଲା ନା ଅଧିକା ସଂଖ୍ୟା ଅଛି। 25ରୁ 50 ଭିତରେ କ'ଣ ଆସିଲା ନା କମ୍ ସଂଖ୍ୟା ଅଛି। ସେଥିପାଇଁ ଦେଖିବ, ସବୁବେଳେ ପାଇଁ ଆଭରେଜଟା କ'ଣ ଆସିବ ନା 25ରୁ କମ୍ ହିଁ ଆସିବ। ଆଭରେଜଟା କ'ଣ ଆସିବ? 25ରୁ କମ୍ ହିଁ ଆସିବ। ଦେଖ, ଏଇଠି ଗୋଟେ ଦେଇଛି 52.9, ଏଇ ଇମ୍ପସିବୁଲ୍, ଏଇଟା ହେବନି, ଏଇଟା ବି ହେବନି। ତ କ'ଣ ଆସିଲା? 24.9, 21.9। 24.9 କ'ଣ ନା ପୁରା କ୍ଲୋଜଲି 25 ଅଛି, ତ ଏଇଟା ହେବ ନାହିଁ। ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ଡି। ଆମେ ମିଶାଇଦେବା, ମିଶାଇ ଦେଇକି ଆମେ ଆଡ଼୍ କରିଦେବ, ସମସ୍ତଙ୍କୁ ଆଡ଼୍ କରିଦେବ। କେମିତି ଆଡ଼୍ କରିବ? ଇଜିଲି ଦେଖ, ଆଡ଼୍ କରିବ ସବୁବେଳେ କେମିତି କହିଦେଉଛି। 2, 5, 7, 11, ଏଇଟାକୁ କ'ଣ କରିବ? ଏଇଟାକୁ ଗୋଟେ ପେୟାର କରିଦେବ। 2 3 5, 5 10, 7 17, 11, ଠିକ୍ ଅଛି, 28। ଏଇଟା ଗୋଟେ ପେୟାର କରିଦେବ। 13 17 କେତେ? 30, ପ୍ଲସ୍ 30, ଠିକ୍ ଅଛି। ତାପରେ କ'ଣ ଆସିବ? 19 ଆଉ କାହାକୁ ପେୟାର କରିବ ନା 19 ଆଉ 31 କି ପେୟାର କରିବ। କେତେ ଆସିଲା? 40, 50। ବୁଝି ହେଉଛି ନା ନାହିଁ? ତାପରେ କ'ଣ ଆସିଲା? 23, 23 ଆଉ 37କୁ ପେୟାର କରିବ, ଠିକ୍ ଅଛି। 29 41କୁ ପେୟାର କରିବ, 43 47କୁ ପେୟାର କରିଦେବ। ଡିଭାଇଡ଼େଡ଼ ବାଇ ଲାଷ୍ଟକୁ ଗୋଟେ 19 ବଳେଇ ତ ପେୟାର କରିଦେବ ସବୁ। ଡିଭାଇଡ଼େଡ଼ ବାଇ କ'ଣ କରିଦେବ? 50 କରିଦେବ। ଏଇଟା ଆପଣ ମାନେ ସବୁ ଟ୍ରାଏ କରିବେ, ଏତିକି ହିଁ ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? P is the average of all prime numbers below 12. Q is the average of all prime numbers between 12 to 30. What is the value of 5p minus 5q? ମୋତେ କୁହ, 1 to prime number below 50, below 50ରେ କେତେଟା ପ୍ରାଇମ୍ ନମ୍ବର ଫାଷ୍ଟ ବାହାର କରିଦେବା, ଠିକ୍ ଅଛି ନା ନାହିଁ? P the average of all five average କ'ଣ? P is equal to କେତେ ଆସିଗଲା ନା ଆଭରେଜ୍ ଅଫ୍ ବିଲୋ କ'ଣ? Below prime number below 12। ତ କ'ଣ କ'ଣ ସଂଖ୍ୟା ଅଛି? ଗୋଟେ ଆସିଲା 2, ଗୋଟେ ଆସିଯିବ ନା 2, 2 ଆସିବ, 3 ଆସିବ, ଆଉ କ'ଣ ଆସିବ? 2 ଆସିବ ଗୋଟେ, ପ୍ଲସ୍ 3 ପ୍ଲସ୍ 5, ଆଉ ଗୋଟେ କ'ଣ ଆସିଲା? ଲେଖିଦେବା, ପଛରେ ଆଡ଼୍ କରିଦେବା। 7 ଗୋଟେ ଆସିବ, 7, ଆଉ କ'ଣ? 11, ବାସ୍। ଆଉ ଆଡ଼୍ କରି ମିଶାଇ ଦେଲେ କେତେ ଆସୁଛି? 2 3 5 10 17 28। ତ ପି is equal to କେତେ ଆସିଗଲା ମୋର? 28। ପି is equal to କ'ଣ ଆସିଗଲା ମୋର? 28 ଡିଭାଇଡ଼େଡ଼ ବାଇ କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି, divided by 5। Q is equal to କ'ଣ ଆସିଯିବ ନା 12ରୁ 30 ଭିତରେ, 12 30 ଭିତରେ କ'ଣ ଅଛି ନା 13 ଗୋଟେ ଅଛି, 17 ଗୋଟେ ଅଛି ନା ନାହିଁ? 18 ହେଲେ 19 ଗୋଟେ ରହିବ ନା ନାହିଁ? 6ର ଗୁଣନ କରିଦେଇଥିଲି। ତାପରେ କ'ଣ ଆସିଲା? 6 ଚଉ 24, 23 ଗୋଟେ ଅଛି, ମାଇନସ୍ 1 କରିଦେବ, 25 ତ ନାହିଁ। ତାପରେ କ'ଣ ଆସିଲା? 6 ପଞ୍ଚା 30 ହେଲେ 29 ଗୋଟେ ଅଛି, ଠିକ୍ ଅଛି ନା ନାହିଁ? 13 7 କେତେ? 30। ଇଏ ରହିଲା କ'ଣ? ୟାଙ୍କର 30 ହେଇଗଲା। ଇଏଟା କ'ଣ ଆସିଲା? 29 19 48, ଇଏ 23 51 71, ଠିକ୍ ନା ନାହିଁ? ଠିକ୍ କହୁଛି ନା ନାହିଁ? 9 8 38 38 38 48 3 51 71, 71 ପ୍ଲସ୍ 30 101, 101 ଡିଭାଇଡ଼େଡ଼ ବାଇ କେତେ ସଂଖ୍ୟା? ପାଞ୍ଚଟା ସଂଖ୍ୟା। ତ କେତେ ଆସିଲା? 20.2, ଠିକ୍ ଅଛି। କ୍ୟୁ ମୋର ଏତିକି ପଳେଇ ଆସିଲା। ତ 5P, ଏଇଟା ଦେଖ, କାହିଁକି ମୁଁ ଫ୍ରାକ୍ସନ୍ କଲୁନି? ଏଇଟା 5P ଦେଇଛି, ତ ଏଇଟା କ'ଣ ଆସିଯିବ? 5P ମାନେ କେତେ ଆସିଯିବ ରେ? 5P is equal to into 5 କରିଦିଅ, 5 ଇଣ୍ଟୁ 28.5, 5 5 କଟିଗଲା, ତ କେତେ ଆସିଲା? 28। 28। ତ ଟୋଟାଲ୍ କେତେ ଆସିଲା ଇକ୍ୱେସନ୍ଟା? 5P minus Q କେତେ ଆସିଯିବ ନା 28 ମାଇନସ୍ 20.2। କେତେ ଆସିଗଲା? 28, 20ରୁ 8 ଗଲେ 8, ମାଇନସ୍ 2 କଲେ 7.8। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ଦେଖ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଫ୍ରମ୍ the following numbers, ବହୁତ ଡିଫିକଲ୍ଟ କରିକି, ବହୁତ ପରିଶ୍ରମ କରିକି ଭିଡ଼ିଓ ସବୁ ବନା ହେଉଛି। ଆପଣମାନେ ସବସ୍କ୍ରାଇବ୍ କରିବେନି। ଆପଣ ସବସ୍କ୍ରାଇବ୍ କଲେ ମୁଁ ବହୁତ ବହୁତ ଉତ୍ସାହିତ ହେବି ଆପଣମାନଙ୍କ ପାଇଁ ଆହୁରି ଆହୁରି ନୂଆ ଭିଡ଼ିଓ ଆଣିବା ପାଇଁ। ନୂଆ ଚ୍ୟାନେଲଟା ଗ୍ରୋ କରିବା ପାଇଁ ପଡ଼ିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। From the following numbers, five numbers which exactly divisible by 42. ଏ କ୍ୱେଶ୍ଚନଟା ଦେଖ, ଏଇ ନମ୍ବର ଭିତରୁ କେଉଁଟା ଏକ୍ଜାକ୍ଟଲି 42? 42କୁ ଡିଭାଇଡ଼େଡ଼ ପାଇଁ ହେଲେ କ'ଣ କ'ଣ ସଂଖ୍ୟା ରହିବା ଦରକାର? 42ଟାକୁ କ'ଣ ଆସିଲା ନା 42 is equal to ଲେଖିପାରିବି ନା 2 into 3 into 7। ତାମାନେ କ'ଣ, 42ଟା କେଉଁ ସଂଖ୍ୟାଟା ଡିଭିଜିବୁଲ୍ ହେବ ନା ଯେଉଁ ସଂଖ୍ୟା ଏଇ ତିନିଟା ସଂଖ୍ୟା ଡିଭିଜିବୁଲ୍ ହେବ, ସେ 42 ଦ୍ୱାରା ଡିଭିଜିବୁଲ୍ ହେବ। ଦେଖ, ଏଇ ଦୁଇଟା ଦ୍ୱାରା ଆମେ ଚେକ୍ କରିଦେବା। ଏଇ ଚାରିଟା ସଂଖ୍ୟାରେ ଦୁଇଟା ସବୁ ଇଭିନ୍ ନମ୍ବର ଅଛି, ତ ସବୁ ଯାକ ଦୁଇ ଦ୍ୱାରା ଡିଭିଜିବୁଲ୍ ହେବ। ତିନି ଦ୍ୱାରା ଡିଭିଜିବୁଲ୍ କିଏ କିଏ ହେବ? ସବୁ ଯାକ ମିଶାଇ ଦିଅ, ଯେଉଁଟା ତିନି ଦ୍ୱାରା ଡିଭିଜିବୁଲ୍ ହେବ ସେଇଟା ଡିଭିଜିବୁଲ୍ ହେବ। ଏଇ ସଂଖ୍ୟାଟା ଏଟାକୁ ଦେଖ, 2 5 7 2 9 3 12 2 14, 14 ତିନି ଦ୍ୱାରା ଡିଭିଜିବୁଲ୍ ହେବ କି ନା? ଏଟା କ୍ୟାନସଲ୍ ହେଇଗଲା। ବିଟା କ'ଣ ଅଛି? 2 5 7 2 9 4 13 4 17, ଡିଭିଜିବୁଲ୍ ହେଉଛି କି ନା? ଡିଭିଜିବୁଲ୍ ହେଉନି। ତାପରେ କ'ଣ ଆସିଲା? 2 5 7 2 9 4 13 2 15, ହଁ, ଏଇଟା ଡିଭିଜିବୁଲ୍ ହେଉଛି ତିନି ଦ୍ୱାରା। ଏଇଟା ବି ଡିଭିଜିବୁଲ୍ ହେଉଛି ନା ନାହିଁ? 2 5 7 2 9, ଡିଟା 2 5 7 2 9 1 10 2 12, ଏଇଟା ବି ଡିଭିଜିବୁଲ୍ ହେଉଛି। ତ ସି ଡିଟା ହେଉଛି ମୋର ତିନିଟାକୁ ସାଟିସ୍ଫାଏ କରୁଛି। ସାତଟାକୁ କିଏ ସାଟିସ୍ଫାଏ କରୁଛି? ଯେହେତୁ ଏଇଟା ଛୋଟ ସଂଖ୍ୟାଟା ଅଛି, ଆପଣ ସାତର ହରଣ ହିଁ କରିଦିଅନ୍ତୁ। ଯଦି ବଡ଼ ସଂଖ୍ୟା ଆସିବ, ମୁଁ ନେକ୍ସଟ ଭିଡ଼ିଓରେ କରିବି ସାତରେ କେମିତି ଡିଭିଜିବୁଲ୍ କରିବା। ଆକୁ ଆମେ ସାତ ଡିଭିଜିବୁଲ୍ ଆମେ ପେୟାର ସବୁ କରିବା। ପେୟାର ପେୟାର କରି କରି ଆମେ ସାତରୁ ଡିଭିଜିବୁଲ୍ କାଢ଼ିବା ସର୍ଟ ଟ୍ରିକ୍ରେ। ଯେହେତୁ ଏଇଟା ଛୋଟ ସଂଖ୍ୟା ଅଛି, ତ ତମେ କ'ଣ କରିବ ନା ଆକୁ ସିଧା ହରଣ କରିଦିଅ। ଏ ସିଟାକୁ ଚେକ୍ କର, ସାତରେ ହରଣ କରିଦିଅ। 7 21, 742, 0 742, ଏଇଟା ସାତ ଦ୍ୱାରା ଡିଭିଜିବୁଲ୍ ହେଉଛି। Answer C answer. Okay, next video ଆମେ କରିବା ଏଇଭଳିଆ ଡିଭିଜିବୁଲ୍ ସଂଖ୍ୟା। ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ, ଏଇଟା ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍କୁ। ତା ଆଗରୁ ଆପଣମାନଙ୍କୁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତା ଦେହରେ ମୁଁ ଆପଣମାନଙ୍କ ପାଖକୁ ଆହୁରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବି। ସବୁ ସର୍ଟ ଟ୍ରିକ୍ରେ ହିଁ କ୍ୱେଶ୍ଚନ୍ କରିବା, ଏକ୍ଜାକ୍ଟଲି 100% କ୍ରାକ୍ କରିବା। 100% ଆମେ ଏକ୍ଜାମ୍ରେ କ୍ରାକ୍ କରିବା।